କଟକରେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସାଙ୍ଗମାନଙ୍କ ସହିତ ଜନ୍ମଦିନ ପାଳିବା ପାଇଁ ହୋଟେଲ ଯାଇଥିଲେ ଜଣେ ଆଇନ ପଢ଼ୁଆ ଛାତ୍ରୀ, ଦୁଷ୍କର୍ମରେ ଶିକାର ହୋଇଛନ୍ତି। ରାତିରେ ଛାତ୍ରୀଙ୍କ ରୁମ୍ ଖୋଲା ଥିବାରୁ ସୁଯୋଗ ନେଇ ହୋଟେଲ ମ୍ୟାନେଜର ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ଅଭିଯୋଗ ହେଇଛି। କଟକ ମଧୁପାଟଣା ଥାନାରେ ଏହି ଘଟଣା ପଡ଼ିଛି। ଏନେଇ ପୀଡ଼ିତା ଏତଲା ଦେବା ପରେ ପୋଲିସ ହୋଟେଲ ମ୍ୟାନେଜରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୀଡ଼ିତା ଜଣକ ସହପାଠୀଙ୍କ ସହ ଜନ୍ମଦିନ ଥିବାରୁ ମଧୁପାଟଣା ଅଞ୍ଚଳର ଏକ ପ୍ରତିଷ୍ଠିତ ହୋଟେଲରେ ପାର୍ଟି ଆୟୋଜନ କରିଥିଲେ। ସନ୍ଧ୍ୟାରୁ ମଧ୍ୟରାତ୍ରି ଯାଏ ପୀଡ଼ିତା ଏବଂ ତାଙ୍କ ସହପାଠୀମାନେ ପାର୍ଟି କରିଥିଲେ। ଏହାପରେ ସେଠାରେ ବୁକ୍ ହୋଇଥିବା ଚାରୋଟି ରୁମ୍କୁ ଚାଲି ଯାଇଥିଲେ। ପରଦିନ ସକାଳୁ ପୀଡ଼ିତା ନିଜକୁ ଅସଂଯତ ଅବସ୍ଥାରେ ଦେଖିଥିଲେ ଏବଂ ରୁମ୍ର କବାଟ ମଧ୍ୟ ଖୋଲା ଥିଲା। ରୁମ୍ରେ ଶୋଇଥିବା ସହପାଠୀଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ କିଛି ଜାଣିନଥିବା କହିଥିଲେ। ପରେ ଅନ୍ୟ ସହପାଠୀମାନେ ଆସି ତନାଘନା କରିବାରୁ ଛାତ୍ରୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ପୀଡ଼ିତା ତୁରନ୍ତ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ପୋଲିସ ଜେରା ପରେ ଅଭିଯୁକ୍ତ ମ୍ୟାନେଜର ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ମଧୁପାଟଣା ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ କୋର୍ଟରେ ବୟାନ ମଧ୍ୟ ରେକର୍ଡ କରିଛି।
ଦେଖନ୍ତୁ, ମଧୁପାଟଣାରେ ଗୋଟେ ରିପୋର୍ଟ ହେଇଥିଲା। ଜଣେ ଏକ ଯୁବତୀ ରିପୋର୍ଟ କରିଥିଲେ ଯେ ତାଙ୍କୁ ଅସଦାଚରଣ କରାଯାଇଛି, ଦୁଷ୍କର୍ମ କରାଯାଇଛି। ସେଇ ସଂକ୍ରାନ୍ତରେ ଆମର ଗୋଟେ ଏଫଆଇଆର୍ ହେଇଛି। ଏଫଆଇଆର୍ ଇନଭେଷ୍ଟିଗେସନ୍ ଆମର ଗତକାଲି ଯାହା ଯାହା ଇନଭେଷ୍ଟିଗେସନରେ ଦରକାର ସେଟା ସବୁ କରାହେଇଛି ଏବଂ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ।